ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ୍ ସପ୍ତମ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ, Text 46. नो चेत् पर प्रमत्तं असद् इन्द्रियवाजिसूता ନିତ୍ୟୋତ୍ପଥଂ ବିଷୟଦସ୍ୟୁଷୁ ନିକ୍ଷିପନ୍ତି ते ଦସ୍ୟବ ସହୟସୁ ତମମୁଂ ତମୋ ଅନ୍ଧେ ସଂସାରକୂପ ଉରୁମୃତ୍ୟୁ ଭୟେ କ୍ଷିପନ୍ତି। नो ଚେତ୍ ପ୍ରମତ୍ତଂ ଅସଦ୍ ଇନ୍ଦ୍ରିୟ ବାଜିସୂତା ନିତ୍ୟୋତ୍ପଥಂ ବିଷୟ ଦସ୍ୟୁଷୁ ନିକ୍ଷିପନ୍ତି ते ଦସ୍ୟବଃ ସହ ୟୋଷୁ ତମୋନ୍ଧେ ସଂସାରକୂପ ଉରୁମୃତ୍ୟୁ ଭୟେ କ୍ଷିପନ୍ତି। ଶ୍ଲୋକର ଓଡ଼ିଆ ଅନୁବାଦ କରାଯାଉଛି। ନାରଦମୁନି କହୁଛନ୍ତି, ଯଦି ଆମମାନେ ଅଚ୍ୟୁତ ବା ବଳଦେବଙ୍କର ଆଶ୍ରୟ ନ ନେବା, ଶରଣ ନ ନେବା, ତାହେଲେ ଅଶ୍ୱ ପରି କ୍ରିୟା କରୁଥିବା ଇନ୍ଦ୍ରବର୍ଗ ଏବଂ ସାରଥୀ ପରି କ୍ରିୟା କରୁଥିବା ବୁଦ୍ଧି, ଏ ଉଭୟ ଯେଉଁମାନେ କି ଭୌତିକ ଦୋଷ ପ୍ରତି ଆକୃଷ୍ଟ ଅଯତ୍ନ ଭାବେ ଶରୀରକୁ, ଯାହା ରଥ ରୂପେ କ୍ରିୟା କରୁ ଶରୀରକୁ ଇନ୍ଦ୍ରପ୍ରୀତି ମାର୍ଗରେ ନିକ୍ଷେପ କରିବେ। When one is thus attracted again by the ropes of Visaya, eating, sleeping and mating, the horses and chariot driver are thrown into the blinding dark hole of material existence. And one is again put into a dangerous and extremely fearful situation of repeated birth and death. ଯେତେବେଳେ କୌଣସି ବ୍ୟକ୍ତି ଏ ଯୋଉ ଦସ୍ୟୁ, ଆହାର, ନିଦ୍ରା, ମୈଥୁନାଦି ଏ ଦସ୍ୟୁମାନଙ୍କ ପ୍ରତି ପୁନର୍ବାର ଆକୃଷ୍ଟ ହୁଅନ୍ତି, ସେତେବେଳେ ଏ ଇନ୍ଦ୍ରବର୍ଗ ଅର୍ଥାତ୍ ଅଶ୍ୱ ଏବଂ ସାରଥୀ ଏ ସମସ୍ତେ ଅନ୍ଧକୂପ ସଂସାର ରୂପକ ବିଷୟ ସ୍ଥିତି, ଯୋଉ ଭୌତିକ ସ୍ଥିତି ରୂପକ ଅନ୍ଧକୂପରେ ପତିତ ହୁଅନ୍ତି। And one again is put into a dangerous and extremely fearful situation of repeated birth and death. ପୁନର୍ବାର ବ୍ୟକ୍ତି ଅତି ବିପଜ୍ଜନକ, ଅତି ଭୟଙ୍କର ଏ ଜନ୍ମ ମୃତ୍ୟୁ ଚକ୍ରରେ ପୁନଃ ପତିତ হয়। ହେଲା ଗୌର ନିତାଇ କୃଷ୍ଣ ବଳରାମଙ୍କର ସୁରକ୍ଷା ବିନା କେହି କେବେ ହେଲେ ଏ ଭୌତିକ ସ୍ଥିତି ରୂପକ ଅନ୍ଧକୂପରୁ ଉଦ୍ଧାର ପାଇପାରିବ ନା। This is indicated here by the word nochet. ଏ ଶ୍ଲୋକରେ ନୋଚେତ ଶବ୍ଦ ପ୍ରୟୋଗ କରି ଏ କଥା ସୂଚନା ଦିଆଯାଇଛି। Which means that one will always remain in dark material existence. ଯାହାର ଅର୍ଥ ହେଉଛି ଯେ ବ୍ୟକ୍ତି ବରାବର ଏ ବିଷୟ ଅନ୍ଧକୂପରେ ରହିବ। The living entity must get strength from Gaur Nitai or Krishna Balaram. ଜୀବ ଗୌର ନିତାଇ କିମ୍ବା କୃଷ୍ଣ ବଳରାମଙ୍କ ଠାରୁ ବଳ, ଦିବ୍ୟ ଚିତ୍ ବଳ ପ୍ରାପ୍ତ ହେବା ଉଚିତ। Without the mercy of Nitai Gaur, there is no way to come out of the dark well of ignorance. ଗୌର ନିତାଇଙ୍କର କୃପା ବିନା କେହି କେବେ ହେଲେ ଏ ବିଷୟାନ୍ଧକୂପରୁ ଉଦ୍ଧାର ପାଇପାରିବେ ନା, ଅଜ୍ଞାନ ଅନ୍ଧକାରରୁ ଉଦ୍ଧାର ପାଇପାରିବେ ନା। As stated in Chaitanya Charitamrita Adi Lila, Chaitanya Charitamrita ଆଦିଲୀଳାରେ କଥା କୁହାଯାଇଛି, ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦୌ ସହୋଦିତୌ ଗୌଡ଼ୋଦୟେ ପୁଷ୍ପବନ୍ତୌ ଚିତ୍ରୌ ସନ୍ଦୌ ତମୋନୁଦୌ। I offer my respectful obeisances unto Sri Krishna Chaitanya Lord Nityananda, who are like the sun and moon. ମୁଁ ସେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦଙ୍କୁ ମୋର ପ୍ରଣାମ ଜଣାଉଛି, ଯିଏକି ସୂର୍ଯ୍ୟ ଓ ଚନ୍ଦ୍ର ସଦୃଶ। They have arisen simultaneously on the horizon of Gauda to dissipate the darkness of ignorance and thus wonderfully bestow benediction of all. ସେ ଏକ ସମୟରେ ଦୁଇ ଜଣ ଗୌଡ଼ ଦେଶର ଚକ୍ରବାଳରେ ଅଜ୍ଞାନ ଅନ୍ଧକାର ଦୂର କରିବା ନିମିତ୍ତ ଉଦିତ ହେଇଛନ୍ତି। ଆଉ ସେମାନେ ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ସମସ୍ତଙ୍କ ଉପରେ କୃପା ଆଶୀର୍ବାଦ ବର୍ଷଣ କରୁଛନ୍ତି। This material world is a dark well of ignorance. ଏ ଭୌତିକ ଜଗତ ହେଉଛି ଏକ ଅଜ୍ଞାନ ଅନ୍ଧକାରମୟ କୂପ ସଦୃଶ। The fallen soul in this dark well must take shelter of the lotus feet of Gaur Nitai, for thus he can easily emerge from material existence. ପତିତ ଜୀବଗଣ ଏ ଅନ୍ଧକୂପରେ ପତିତ ହେଇଛନ୍ତି, ସେମାନଙ୍କୁ ଗୌର ନିତାଇଙ୍କର ପାଦ ପଦ୍ମରେ ଆଶ୍ରୟ ନେବାକୁ ପଡ଼ିବ। ତା ନହେଲେ ସେମାନେ ଏ ଅନ୍ଧକୂପରୁ ଉଦ୍ଧାର ପାଇପାରିବେ ନା। ଯଦି ସେମାନେ ଆଶ୍ରୟ ନେବେ ଗୌର ନିତାଇଙ୍କର ଚରଣାରବିନ୍ଦରେ, ତାହେଲେ ସେମାନେ ସହଜରେ ଏ ବିଷାନ୍ଧକୂପରୁ, ଭୌତିକ ସ୍ଥିତି ରୂପକ ଅନ୍ଧକୂପରୁ ଉଦ୍ଧାର ପାଇଯିବେ। Without their strength, simply attempting to get out the clutches of matter by speculative knowledge will be insufficient. ସେ ଗୌର ନିତାଇ କୃଷ୍ଣ ବଳରାମଙ୍କ କୃପା ବିନା ବା ତାଙ୍କ ଠାରୁ ପ୍ରାପ୍ତ ଚିତ୍ ବଳ ବିନା କେହି କେବେ ଏ ବିଷାନ୍ଧକୂପରୁ ଉଦ୍ଧାର ପାଇପାରିବେ ନା। କେବଳ ନିଜର ଜ୍ଞାନ ଗରିମା ବା ମନନ ମନୋଧର୍ମ ସାହାଯ୍ୟରେ କେହି ଯଦି ଚେଷ୍ଟା କରନ୍ତି ଏ ମାୟା କବଳ ଉଦ୍ଧାର ପାଇବା ପାଇଁ, ତାହା ବିଫଳ ହିଁ ହେବ, ତାହା ପର୍ଯ୍ୟାପ୍ତ ହେବ ନା। ଏହା ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜଙ୍କର ଭାଷ୍ୟ। ନାରଦମୁନି ମହାଜନ ସୂତ୍ରେ ଏଠାରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଉପଦେଶ ଦଉଛନ୍ତି। ଏ ଭୌତିକ ଜଗତ ଏ ହେଉଛି ଅନ୍ଧକୂପ, ଅଜ୍ଞାନ ଅନ୍ଧକାର ବା ବିଷୟ ଅନ୍ଧକାର, ଆଉ ଗୃହ, ତଥାକଥିତ ଗୃହ, ଯୋଉ ଘର ସଂସାର ବୋଲି ଲୋକ କହୁଛି, ତାହା ଏକ ଅନ୍ଧକୂପ ସଦୃଶ। ଗୃହାନ୍ଧକୂପ ବୋଲି ଶ୍ରୀ ପ୍ରହ୍ଲାଦ ମହାରାଜ ମଧ୍ୟ କହିଛନ୍ତି। ତଥାକଥିତ ଗୃହ ସଂସାର ଯେଉଁଠି ବ୍ୟକ୍ତି ସ୍ତ୍ରୀ ପୁତ୍ର ପରିବାର ମାନଙ୍କ ଦ୍ୱାରା ବାସ କରୁଛି, ସେଥିପ୍ରତି ଖୁବ ଆସକ୍ତ ହୋଇପଡ଼ିଛି, ତାହା ହେଉଛି ଏକ ଅନ୍ଧକୂପ, ଗୃହାନ୍ଧକୂପ ବୋଲି କୁହାଯାଏ। ତାଇ ଅଜ୍ଞାନ ଅନ୍ଧକାର ରୂପକ ଅନ୍ଧକୂପ ଏକ। ସେ ଅନ୍ଧକୂପରୁ ଉଦ୍ଧାର କିପରି ମିଳିବ? ସେ ଅନ୍ଧକୂପରେ ଯାହା କହନ୍ତି ଅଜ୍ଞାନ ଅନ୍ଧକାରମୟ ଅନ୍ଧକୂପ ଆରେ କେତେ ଦୀର୍ଘ ଦିନରୁ, କେଉଁ ଅନାଦି କାଳରୁ ପଡ଼ିଛି, ଯାହା କୁହାଯାଇଛି କୃଷ୍ଣ ବୋଲି ସେଇ ଜୀବ ଅନାଦି ବହିର୍ମୁଖ ଓ ଅନାଦି କାଳରୁ ସେ ବହିର୍ମୁଖ ହେଇ ଏ ସଂସାର ଅନ୍ଧକୂପରେ ପତିତ ହେଇଯାଇଛି। ପତିତ ହେଇକରି ଖୁବ ଚିତ୍କାର କରୁଛି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଭୋଗ କରି ଚାଲିଛି, ତ୍ରିତାପରେ ଦଗ୍ଧୀଭୂତ ହେଇଛି। ଜନ୍ମ ମୃତ୍ୟୁ ଚକ୍ରରେ ଲକ୍ଷ ଲକ୍ଷ ବାର ଘୂର୍ଣ୍ଣାୟମାନ ହଉଛି, ନାନା ଯୋନିରେ ଭ୍ରମଣ କରି କେତେ କ୍ଲେଶ, କେତେ ଯନ୍ତ୍ରଣା, କେତେ ଦୁଃଖ ପାଉଛି। ଏପରି କୋଉ ଅନାଦି କାଳରୁ ହେଇ ଚାଲିଛି। ଏଥିରୁ ଉଦ୍ଧାର ଉପାୟଟା କି, ସେ କଥାଟା ନାରଦ ମୁନି ଏଠି କହୁଛନ୍ତି। କେହି ନିଜ ଚେଷ୍ଟା ବଳରେ, ନିଜର ଶକ୍ତି ସାମର୍ଥ୍ୟ ବଳରେ ଏଇ ଅନ୍ଧକୂପରୁ ଉଦ୍ଧାର ପାଇପାରିବ ନା, ପାଇପାରିବ ନା, କଦାପି ହେଇପାରିବ ନା। ସେଥିପାଇଁ ଦରକାର କଣ ଏଠି କହୁଛନ୍ତି ଯେ ପୂର୍ବ ଶ୍ଲୋକରେ କହିଥିଲେ ସେ କୃଷ୍ଣ ବଳରାମ ଅଚ୍ୟୁତ ବା ବଳଦେବଙ୍କର ଆଶ୍ରୟ ଗ୍ରହଣ ବା ତାଙ୍କର କୃପା ବଳ ଯେ ପର୍ଯ୍ୟନ୍ତ ନ ମିଳିଛି, ସେ ପର୍ଯ୍ୟନ୍ତ କେହି କେବେ ହେଲେ ଏ ବିଷୟ ଅନ୍ଧକୂପରୁ, ଅଜ୍ଞାନ ଅନ୍ଧକାର ଉପରୁ, ଗୃହାନ୍ଧକୂପରୁ ଉଦ୍ଧାର ପାଇପାରିବ ନା। ନିଜ ଶକ୍ତି ସାମର୍ଥ୍ୟ ବଳରେ ପାଇପାରିବ ନା, ନିଜର କୌଣସି ପ୍ରଚେଷ୍ଟା ବଳରେ ପାଇପାରିବ ନା। ଏ କଥାଟା ବିଶେଷ କରି କୁହାଯାଉଛି। ଏଥିରେ ବିଶେଷ କରି କହୁଛନ୍ତି ଏ କଥା ନାରଦ ମୁନି ଯେ ପତିତ ଜୀବ ଯଦି ସେ ଅଚ୍ୟୁତ ବଳ, ପୂର୍ବ ଶ୍ଲୋକରେ ଅଚ୍ୟୁତ ବଳ କଥା କୁହାଯାଇଛି, ଅଚ୍ୟୁତ ବଳ ଅଚ୍ୟୁତଙ୍କ ଠାରୁ ମିଳୁଥିବା ଚିଦି ବଳ, ବଳରାମଙ୍କର କୃପାବଳ ବା ଗୌର ନିତାଇଙ୍କର କୃପାବଳ ନ ପାଇବ ଯଦି, ବା ଅନ୍ୟ କଥାରେ ସେ କୃଷ୍ଣ ବଳରାମଙ୍କର ବା ଗୌର ନିତାଇଙ୍କର ପାଦଶ୍ରୟ ନ କରିବ ଯଦି, ତାହେଲେ ତାର ଏ ରଥ ବୋଇଲେ ଶରୀର ଯେ କି ରଥ ପରି କାର୍ଯ୍ୟ କରୁଛି, ଆଉ ଇନ୍ଦ୍ରିୟ ଗୁଡ଼ିକୁ ଯେ କି ରଥର ଘୋଡ଼ା ଭଳି କାର୍ଯ୍ୟ କରୁଛନ୍ତି, ଆଉ ବୁଦ୍ଧି ଯେ କି ସାରଥୀର କାର୍ଯ୍ୟ କରୁଛି, ଏମାନେ ସମସ୍ତେ ହଁ ଏ ରଥକୁ ଇନ୍ଦ୍ରିୟ ଗୁଡ଼ିକ, ଏ ବୁଦ୍ଧି, ସାରଥୀ ସମସ୍ତେ ରଥକୁ ଟାଣି ନେଇକରି ସେ ଅନ୍ଧକୂପରେ ପକେଇ ଦେଉଛନ୍ତି। ଯଦି ତୁମେ ଅଚ୍ୟୁତ ବଳ ବଳଦେବଙ୍କର କୃପା ବଳ ପ୍ରାପ୍ତ ନ ହବ, ତାଙ୍କର ପାଦାଶ୍ରୟ ନ କରିବ, ତାହେଲେ ଏଇ ହବ, ଏ କଥା କହୁଛନ୍ତି। ପୁନଶ୍ଚ ଶତ୍ରୁମାନଙ୍କର କଥା, ଦସ୍ୟୁମାନଙ୍କର କଥା ହିଁ କହୁଛନ୍ତି। ପୂର୍ବ ଶ୍ଲୋକମାନଙ୍କରେ ସେ କଥା କୁହାଯାଇଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଆହାର, ନିଦ୍ରା, ଭୟ, ମୈଥୁନ, ଏଗୁଡ଼ାକ ହଉଛି ଶତ୍ରୁ ସବୁ। ସେ କଥା କୁହାଯାଉଛି। ରୋଗ୍ସ ବିଷୟ, ଇଟିଂ, ସ୍ଲିପିଂ, ମେଟିଂ, ଏମାନେ ଦସ୍ୟୁ। ଏ ଅନ୍ଧକୂପ ଭିତରେ ଏ ଦସ୍ୟୁ ସବୁ ଅଛନ୍ତି। ଦସ୍ୟୁ ଅପହରଣ କରନ୍ତି ଏବଂ ହତ୍ୟା କରନ୍ତି, କିଲିଂ, ଯାହା କହନ୍ତି ବାଟପାଡ଼, ବାଟରେ ଛକିକି ରହିଥାନ୍ତି, ଜଗିକି ରହିଥାନ୍ତି। ବାଟ ଯାଉଛି ତ ନିର୍ଜନ ଜାଗା, ଅନ୍ଧକାରମୟ ସ୍ଥାନ ଦେଖିଲେ ସେମାନେ ଆକ୍ରମଣ କରନ୍ତି। ଆକ୍ରମଣ କରିକି ତା ଠାରେ ଥିବା ଧନ ସମ୍ପଦ ଛଡ଼େଇ ନିଅନ୍ତି, ଆଉ ବେଳେବେଳେ ହତ୍ୟା ହିଁ କରନ୍ତି, ବଧ କରନ୍ତି, ପ୍ରାଣରେ ମାରି ଦିଅନ୍ତି। ତଦ୍ରୂପ ଏଗୁଡ଼ାକ ହେଲେ ଦସ୍ୟୁ। ଏଠି ଏଇ ଅନ୍ଧକାରମୟ ସ୍ଥିତିରେ ଅନ୍ଧକୂପରେ ଏଇ ଦସ୍ୟୁ ସବୁ ଅଛନ୍ତି। Eating, sleeping, mating, rogues, plunderers. ଏମାନେ ଦସ୍ୟୁ ବୃତ୍ତି କରୁଛନ୍ତି, ଆଉ ଯାହାଫଳରେ ରଥଟି ଘୋଡ଼ାମାନଙ୍କ ସହ ସାରଥି ସହିତ ସେ ଅନ୍ଧକୂପରେ ପତିତ ହେଇଯାଉଛି। ଆଉ ବାରମ୍ବାର ପୁନର୍ବାର dangerous, extremely fearful situation, repeated birth and death, again put into a dangerous and extremely fearful situation of repeated birth and death. ପୁନର୍ବାର ଏ ଭୟଙ୍କର, ଅତ୍ୟନ୍ତ ଭୟଙ୍କର ବିପଜ୍ଜନକ ସ୍ଥିତି, ଏଇ ଯୋଉ ବିଷ ଅନ୍ଧକୂପ, ବିଷାନ୍ଧକୂପ, ଗୃହାନ୍ଧକୂପ, ଅଜ୍ଞାନ ଅନ୍ଧକାର କୂପ ଯାହା କୁହ, ସେ ଜନ୍ମ ମୃତ୍ୟୁ ଚକ୍ରରେ ପୁଣି ପଡ଼ିଯାଉଛି, ଘୂର୍ଣ୍ଣାୟମାନ ଅବସ୍ଥା ହଉଛି। ଏଇ ଅବସ୍ଥା କଥା କୁହାଯାଉଛି। ତେଣୁ କିପରି ଉଦ୍ଧାର ପାଇବ? ଏକମାତ୍ର ଉପାୟ ନାରଦ ମୁନି ଏଠି ଦଉଛନ୍ତି, ତାହା ହଉଛି without the protection of Gaur Nitai Krishna Balaram, one cannot get out of the dark well of ignorance, material existence. Krishna Balaram ବା ଗୌର ନିତାଇଙ୍କର କୃପା ବିନା, ତାଙ୍କର କୃପା ବଳ ପ୍ରାପ୍ତ ବା ଚିତ୍ ବଳ ପ୍ରାପ୍ତ ନହେଲେ କେହି କେବେ ହେଲେ ଏ ଅନ୍ଧକୂପରୁ ଉଦ୍ଧାର ପାଇପାରିବ ନା ଅନ୍ୟ କୌଣସି ଉପାୟରେ। ଏ ହେଉଛି ସାର କଥା, ଏ ସାର କଥା କହୁଛନ୍ତି। ସେଥିପାଇଁ ପ୍ରତ୍ୟେକଙ୍କର ଏଇ କର୍ତ୍ତବ୍ୟ ସେ ଗୌର ନିତାଇ କୃଷ୍ଣ ବଳରାମଙ୍କର ପାଦାଶ୍ରୟ କରିବା, ତାଙ୍କର ଚରଣାରବିନ୍ଦରେ, ସେମାନଙ୍କର ଚରଣାରବିନ୍ଦରେ ଶରଣ ନେବା, ଆଶ୍ରୟ ନେବା, ତାଙ୍କର କୃପା ପ୍ରାର୍ଥନା କରିବା, ସେ କୃପା ବଳରେ ବଳିୟାନ ହେବା। ତା ନହେଲେ କେହି କେବେ ହେଲେ ଉଦ୍ଧାର ପାଇପାରିବେ ନା। ଏ ଉପାୟଟା ଏଠି ଦଉଛନ୍ତି ନାରଦ ମୁନି ମହାଜନ ସୂତ୍ରେ। ମହାଜନ ଯେଇ କହେ ସେ ସତ୍ୟ ମାନି। ମହାଜନ ବାକ୍ୟ, ସାଧୁ ମହାଜନ, ସିଦ୍ଧାନ୍ତମୂଳକ କଥା, ଭୁଲ ଭଟକା ନାହିଁ। ତାଙ୍କର କଥାଟାକୁ ଆମମାନଙ୍କୁ ମାନିନେବା ପାଇଁ ପଡ଼ିବ, ଗ୍ରହଣ କରିନେବା ପାଇଁ ପଡ଼ିବ, ଜୀବନରେ ଆଚରଣ କରିବାକୁ ପଡ଼ିବ। ତାହେଲେ ଆମକୁ ଏଇ ବିପଜ୍ଜନକ ସ୍ଥିତିରୁ ଉଦ୍ଧାର ମିଳିବ। ଗୌର ନିତାଇ ବିଶେଷ କରି ଅତ୍ୟନ୍ତ ଔଦାର୍ଯ୍ୟମୟ ବିଗ୍ରହ, କୃପାମୟ, ଔଦାର୍ଯ୍ୟମୟ ଆଉ କରୁଣାମୟ, ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ଔଦାର୍ଯ୍ୟ, ଅଦ୍ଭୁତ ବଦାନ୍ୟ ସେ ଗୌର ନିତାଇ। ତାଙ୍କର ଚରଣାରବିନ୍ଦରେ ଯଦି ଆମେ ଆଶ୍ରିତ ନ ହେବା, ତାହେଲେ କେବେ ହେଲେ ଆମେ ଉଦ୍ଧାର ପାଇପାରିବା। ଏ ଗୋଟିଏ ମାତ୍ର ଉପାୟ ଏଠି ଦଉଛନ୍ତି ନାରଦ ମୁନି। ସେଥିପାଇଁ ପ୍ରତ୍ୟେକଙ୍କର ଏଇ କର୍ତ୍ତବ୍ୟ, ପ୍ରତ୍ୟେକଙ୍କର ଏଇ କର୍ତ୍ତବ୍ୟ ତାଙ୍କର ପଦାରବିନ୍ଦରେ ଆଶ୍ରିତ ହେବା। ସାଧୁ ମହାଜନଗଣ ଏଠିକି ଆସୁଛନ୍ତି, ସେମାନେ ଏଇ ଶିକ୍ଷା ଦଉଛନ୍ତି। ନାରଦ ମୁନି ତେଣୁ ଶିକ୍ଷା ଦଉଛନ୍ତି। ପୁନଶ୍ଚ ସର୍ବବେଦାନ୍ତ ସାର ଶ୍ରୀମଦ୍ ଭାଗବତ, ସମସ୍ତ ବେଦ ବେଦାନ୍ତର ସାର ହେଉଛି ଶ୍ରୀମଦ୍ ଭାଗବତ, ସେଥିରେ ଏ କଥା କୁହାଯାଉଛି, ସେଥିରେ କଥା କୁହାଯାଉଛି। ଆଉ ପ୍ରବୋଧାନନ୍ଦ ସରସ୍ୱତୀ ବା ଅନେକ ମହାଜନ ଯେ ବି କହିଛନ୍ତି ଯେ କୈବଲ୍ୟଂ ନରକାୟତେ ତ୍ରିଦଶ ପୁରାକାଶ ପୁଷ୍ପାୟତେ ଦୁର୍ଦ୍ଦାନ୍ତ ଇନ୍ଦ୍ରିୟ କାଳ ସର୍ପ ପଟଳି ପ୍ରତ୍ଖାତ ଦଂଷ୍ଟ୍ରାୟତେ ବିଶ୍ୱಂ ପୂର୍ଣ୍ଣ ସୁଖାୟତେ ବିଧି ମହେନ୍ଦ୍ରାଦିଶ୍ଚ କୀଟାୟତେ ଯତ୍କାରୁଣ୍ୟ କଟାକ୍ଷ ବୈଭବତାಂ ତଂ ଗୌରମେବ ସ୍ତୁମଃ। ଏ କଥା ସେ କହିଛନ୍ତି। ଯେଉଁ ଗୌରଚନ୍ଦ୍ରଙ୍କର କୃପା କଟାକ୍ଷ ବୈଭବ ମାତ୍ରକେ କୈବଲ୍ୟ ବା ମୁକ୍ତି ସ୍ଥିତି ନର୍କ ସଦୃଶ ପ୍ରତୀୟମାନ হয়, ସ୍ୱର୍ଗ ସମ୍ପଦ ଆକାଶ କୁସୁମ ତୁଲ୍ୟ ତୁଚ୍ଛ ପ୍ରତୀୟମାନ হয়, ଦୁର୍ଦ୍ଦାନ୍ତ କାଳ ସର୍ପ ସଦୃଶ ଇନ୍ଦ୍ରିୟ ଗୁଡ଼ିକ ବିଷଦନ୍ତହୀନ ସର୍ପତୁଲ୍ୟ ପ୍ରତୀତ ହୁଅନ୍ତି, ବିଶ୍ୱ ଈଶଭାବାପନ୍ନ ଜ୍ଞାନରେ ସୁଖମୟ ହୁଏ ଏବଂ ବିଧି ମହେନ୍ଦ୍ରାଦି କୀଟ ତୁଲ୍ୟ ଜଣା ପଡ଼ନ୍ତି। ସେଇ ଗୌରଚନ୍ଦ୍ର ଏଇ ଦୀନକୁ କରୁଣା କରନ୍ତି। ଗୌର ନିତାଇ ଗୌରାଙ୍ଗ ମହାପ୍ରଭୁଙ୍କ ଅପେକ୍ଷା ନିତ୍ୟାନନ୍ଦ ପ୍ରଭୁ ଅଧିକ କରୁଣାମୟ, ଅଧିକ କରୁଣାମୟ, ଅଧିକ ଔଦାର୍ଯ୍ୟ, ଉଦାର୍ଯ୍ୟ ବିଗ୍ରହ, ଅଧିକ ବଦାନ୍ୟ ସେ ହେଉଛନ୍ତି ଶ୍ରୀ ନିତ୍ୟାନନ୍ଦ ପ୍ରଭୁ। ତେଣୁ ଗୌର ନିତାଇ ଉଭୟ ଆମେ ତାର ପ୍ରମାଣ ପାଉଛେ ଯେ ଜଗାଇ ମାଧାଇ ମହାନ ପାପୀ, ଆଉ ଏପରି କିଛି ପାପ ନଥିଲା ଯାହାକି ସେମାନେ କରିନଥିଲେ, ସେମାନଙ୍କ ପ୍ରତି କୃପା କରିଛନ୍ତି ଶ୍ରୀ ନିତ୍ୟାନନ୍ଦ ପ୍ରଭୁ। ସେମାନେ ନିତ୍ୟାନନ୍ଦ ପ୍ରଭୁଙ୍କୁ ଆକ୍ରମଣ କରିଛନ୍ତି, ମଦ ଘୋଡ଼ା ପକେଇକି ତାଙ୍କ ମୁଣ୍ଡ ଫଟେଇ ରକ୍ତ ବୁହାଇଥିଲେ, ତଥାପି ନିତ୍ୟାନନ୍ଦ ପ୍ରଭୁ କୃପା କରିଛନ୍ତି ସେମାନଙ୍କ ପ୍ରତି। କିନ୍ତୁ ଗୌରାଙ୍ଗ ମହାପ୍ରଭୁ କ୍ରୋଧରେ ପ୍ରଜ୍ୱଳିତ ହେଇ ସୁଦର୍ଶନ ଚକ୍ରକୁ ଆହ୍ୱାନ କରିଥିଲେ ସେମାନଙ୍କୁ ମାରିଦେବା ପାଇଁ, କିନ୍ତୁ ନିତ୍ୟାନନ୍ଦ ପ୍ରଭୁ ସେମାନଙ୍କ ପ୍ରତି କୃପା କଲେ। ଗୌରାଙ୍ଗ ମହାପ୍ରଭୁଙ୍କୁ, ଚୈତନ୍ୟ ମହାପ୍ରଭୁଙ୍କୁ ମନେ ପକେଇଦେଲେ, ଏ ଅବତାରରେ ଆପଣ କୌଣସି ଅସ୍ତ୍ର ଧାରଣ କରିବେ ନା, କାହାରି ଗଳା କାଟିବେ ନା, ଆପଣ କାହାରି କି ପ୍ରାଣରେ ମାରିବେ ନା, ଆପଣ ୟା କିପରି କରିବେ ଆପଣ, ଏ ମନେ ପକେଇଦେଲେ। ତେଣୁ ଗୌରାଙ୍ଗ ମହାପ୍ରଭୁଙ୍କର କ୍ରୋଧ ଶାନ୍ତ ହେଲା। ତାପରେ ସେ ବଦମାସ, ମହାନ ପାପୀ, ଦୁଷ୍ଟ ଜଗାଇ ମାଧାଇ ସେମାନେ ଗୌରାଙ୍ଗ ମହାପ୍ରଭୁଙ୍କର ଚରଣ ଦେଇ ଦଣ୍ଡବତ ପ୍ରଣାମ କଲେ। ସେ କହିଲେ, ଯା ଯା, ନିତ୍ୟାନନ୍ଦ ପ୍ରଭୁଙ୍କର ଚରଣରେ ଦଣ୍ଡବତ ପ୍ରଣାମ କରି ତାଙ୍କୁ କୃପା ଭିକ୍ଷା କର ଯୋଉଠି ଅପରାଧ କରିଛ। ନିତ୍ୟାନନ୍ଦ ପ୍ରଭୁଙ୍କୁ ସେମାନେ କୃପା ଭିକ୍ଷା କଲେ, ତାଙ୍କର ପଦାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ପତିତ ହେଲେ। ନିତ୍ୟାନନ୍ଦ ପ୍ରଭୁ ଅପାର କରୁଣାମୟ, ଅପାର କରୁଣାମୟ। ମାର ଖାଇ ପ୍ରେମ ଦେଇ ଏମନ ପ୍ରଭୁ କୋଥାয় আছে? ମାଡ଼ ଖାଇକରି ପ୍ରେମ ଦଉଛନ୍ତି, ଏମିତିକା ପ୍ରଭୁ କୋଉଠି ଅଛନ୍ତି? ସେ ନିତ୍ୟାନନ୍ଦ, ଯେ କି ବଳରାମ ନିତ୍ୟାନନ୍ଦ କାଲି ଆମେ କହୁଥିଲେ। ତେଣୁ ସେ କରୁଣା କରିଛନ୍ତି, ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ପାଇଲେ। ପାଇବାରୁ ସେମାନଙ୍କର ସେ ଯେତେକ ଦୋଷ ଥିଲା, ଯେତେକ ଅପରାଧ ଥିଲା, ଯାହା ସବୁ ଦୁଷ୍କର୍ମ କରୁଥିଲେ, ପାପ କରୁଥିଲେ, ଭୟଙ୍କର କ୍ରିୟା କରୁଥିଲେ, କାଣ୍ଡ କରୁଥିଲେ, ଏସବ ତ୍ୟକ୍ତ ହେଇ ଛାଡ଼ିଦେଲେ ଏବଂ ମହାନ ସାଧୁ ହେଇଗଲେ ସେମାନେ। ଏ ନିତ୍ୟାନନ୍ଦ ପ୍ରଭୁଙ୍କର କୃପା, ଗୌରାଙ୍ଗ ମହାପ୍ରଭୁଙ୍କର କୃପା, ଗୌର ନିତାଇଙ୍କର କୃପା ବଳରେ ଏ କଥା ଅଛି। ସେଥିପାଇଁ କୁହାଯାଉଛି ସେ କୈବଲ୍ୟ ନରକାୟତେ ତ୍ରିଦଶ ପୁରାକାଶ ପୁଷ୍ପାୟତେ ଦୁର୍ଦ୍ଦାନ୍ତ ଇନ୍ଦ୍ରିୟ କାଳ ସର୍ପ ପଟଳି ପ୍ରତ୍ଖାତ ଦଂଷ୍ଟ୍ରାୟତେ ବିଶ୍ୱପୂର୍ଣ୍ଣ ସୁଖାୟତେ ବିଧି ମହେନ୍ଦ୍ରାଦିଶ୍ଚ କୀଟାୟତେ ଯତ୍କାରୁଣ୍ୟ କଟାକ୍ଷ ବୈଭବତାନ୍ତଂ ଗୌରମେବ ସ୍ତୁମ। ପ୍ରବୋଧାନନ୍ଦ ସରସ୍ୱତୀ ସେଥିପାଇଁ କଥା ତାଙ୍କର କୃପା କଟାକ୍ଷ, ସେ ଗୌରାଙ୍ଗଙ୍କର ଗୌରଚନ୍ଦ୍ରଙ୍କର କୃପା କଟାକ୍ଷ ବୈଭବ ମାତ୍ରକେ କୈବଲ୍ୟ ବା ମୁକ୍ତି ସ୍ଥିତି ନର୍କ ସଦୃଶ ପ୍ରତୀୟମାନ হয়। ଯୋଉ ଜ୍ଞାନୀ ଗଣ ମୁମୁକ୍ଷୁ ବର୍ଗ ଯେଉଁମାନେ ସେ ନିର୍ବିଶେଷ ବ୍ରହ୍ମରେ ଲୀନ ହେବା ପାଇଁ କେତେ କଷ୍ଟକର ସାଧନା କରୁଛନ୍ତି, କ୍ଲେଶକର ସାଧନା କରୁଛନ୍ତି, ସେମାନେ ଯାଉଛନ୍ତି, ବ୍ରହ୍ମାନନ୍ଦ ଉପଭୋଗ କରିବା ପ୍ରୟାସୀ ହେଇଛନ୍ତି। ସେ ଗୌରଚନ୍ଦ୍ର କୃପା କଟାକ୍ଷ ତାହା କହନ୍ତି କୈବଲ୍ୟ ବା ମୁକ୍ତି ସ୍ଥିତି, ତାହା ନର୍କ ସଦୃଶ, ନର୍କ ସଦୃଶ ପ୍ରତୀତ হয়। ଏ ଗୌର ଭକ୍ତ ଯେଉଁମାନେ ଗୌରାଙ୍ଗଙ୍କର ଅନୁଗତ ଭକ୍ତ, ପ୍ରିୟ ଭକ୍ତ, ସେମାନଙ୍କ ପକ୍ଷରେ ସେ ନର୍କ ସଦୃଶ। କାରଣ ସେଥିରେ ସେବାର ସୁଯୋଗ ନାହିଁ। ଜୀବେର ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ, ଜୀବର ସ୍ୱରୂପ ଏଇଟା ନିତ୍ୟ ଦାସ ସେ। ହଁ, କୃଷ୍ଣଙ୍କର ସେବାରେ ନିଯୁକ୍ତ ହେଲେ ସେ ପ୍ରକୃତରେ ଆନନ୍ଦ ପାଇବ। କର୍ମୀ ଜ୍ଞାନୀ ଯୋଗୀ সকলি ଅଶାନ୍ତ, ଏକମାତ୍ର କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। ଏ କବି ନେଇ ଆସ୍ୱାଦ କୃଷ୍ଣ ସେବାନନ୍ଦ। ଏମାନେ କେବେ କୃଷ୍ଣଙ୍କର ସେବାରେ କି ଆନନ୍ଦ ଅଛି ସେମାନେ ଆସ୍ୱାଦନ କରିପାରନ୍ତି ନା। ତେଣୁ ଭକ୍ତ ଚାହେଁ ନା ସେବା। ତାହା ହଉଛି ନର୍କ ସ୍ଥିତି। କୈବଲ୍ୟ ନରକାୟତି। ସେଇ ଗୌରଚନ୍ଦ୍ର କୃପା କଟାକ୍ଷ ମାତ୍ରକେ ମୁକ୍ତି ନର୍କ ସଦୃଶ, କୈବଲ୍ୟ ମୁକ୍ତି ସ୍ଥିତି ନର୍କ ସଦୃଶ ପ୍ରତୀୟମାନ হয়। ତ୍ରିଦଶ ପୁରାକାଶ ପୁଷ୍ପାୟତେ ସ୍ୱର୍ଗ ସମ୍ପଦାକାଶ କୁସୁମ ତୁଲ୍ୟ ତୁଚ୍ଛ ପ୍ରତୀୟମାନ হয়। ଭୁକ୍ତିକାମୀ ଯେଉଁମାନେ ଉପଭୋଗ, ହଁ, ବିଷୟ ଭୋଗ, ଇନ୍ଦ୍ରିୟ ଉପଭୋଗ କାମନା କରୁଛନ୍ତି, ସେ ସ୍ୱର୍ଗରେ ଦେବଲୋକରେ ପ୍ରଚୁର ପରିମାଣରେ ସେଗୁଡ଼ାକ ଅଛି। ଏ ଉପଭୋଗ, ଭୌତିକ ଉପଭୋଗ କଳ୍ପ ପର୍ଯ୍ୟନ୍ତ ଆୟୁଷ ପାଇକରି ଉପଭୋଗ କରୁଛନ୍ତି। ହଁ, ସେ ଭୁକ୍ତିକାମୀ ଯେଉଁମାନେ ସେମାନେ ତା କାମନା କରୁଛନ୍ତି। କିନ୍ତୁ ଗୌରାଙ୍ଗଙ୍କର କୃପା କଟାକ୍ଷ ମାତ୍ରେ ତାହା ଆକାଶକୁ ତୁମ ତୁଚ୍ଛ ପ୍ରତୀୟମାନ ହେଉଛି। ଦୁର୍ଦ୍ଦାନ୍ତ କାଳ ସର୍ପ ସଦୃଶ ଇନ୍ଦ୍ରିୟ ଗୁଡ଼ିକ ବିଷଦନ୍ତହୀନ ସର୍ପତୁଲ୍ୟ ପ୍ରତୀତ ହୁଅନ୍ତି। ଦୁର୍ଦ୍ଦାନ୍ତ ଇନ୍ଦ୍ରିୟ କାଳ ସର୍ପ ପଟଳି ପ୍ରତ୍ଖାତ ଦଂଷ୍ଟ୍ରାୟତି। ବିଷାକ୍ତ ସର୍ପ ର ଯଦି ବିଷଦାନ୍ତ ଭାଙ୍ଗି ଦିଆଯିବ ତାହେଲେ ଆଉ ତାଠାରୁ ଭୟ ନାହିଁ କିଛି। ସେ ଦଂଶନ କଲେ ସୁଦ୍ଧା ବିଷ ପ୍ରତିକ୍ରିୟା ହବ ନା, ବିଷଦାନ୍ତ ଭାଙ୍ଗି ଦିଆଯାଇଛି। ସେ କଥା କୁହାହଉଛି। ତେବେ ସେ ଗୌରାଙ୍ଗଙ୍କର କୃପା ବୈଭବ ମାତ୍ରେ, କୃପା କଟାକ୍ଷ ବୈଭବ ମାତ୍ରେ ସେ ଦୁର୍ଦ୍ଦାନ୍ତ କାଳ ସର୍ପ ସଦୃଶ ଇନ୍ଦ୍ରିୟ ଗୁଡ଼ିକର ବିଷଦନ୍ତ ଭଙ୍ଗା ଉରଗ ସଦୃଶ ସର୍ପ ସଦୃଶ ହେଇଯାଆନ୍ତି। ଅର୍ଥାତ୍ ଇନ୍ଦ୍ରିୟ ଗୁଡାକ ଯାହା କହନ୍ତି ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରସବಂ ମନଃ ତାନି ସର୍ବାଣି ସଂୟମ୍ୟ ଯୁକ୍ତ ଆସୀତ ମତ୍ପରଃ। ଶ୍ରୀମଦ୍ ଭଗବତ ଗୀତାରେ ଯୋଉ ଭଗବାନ କୃଷ୍ଣ କହିଥିଲେ ପ୍ରଥମ କଥା, this first ରିକ୍ୱିଜାଇଟ୍, ଏଇଟା ପ୍ରଥମ ଦରକାର, ପ୍ରଥମ ଏଇଟା କରିବାକୁ ପଡିବ ଯେ ଅତି ପ୍ରମାଥିନୀ, ଅତି ଦୁର୍ଦ୍ଦାନ୍ତ ଏ ଇନ୍ଦ୍ରିୟ ଗୁଡାକୁ ପ୍ରଥମେ ସଂଯତ କରିବା ପାଇଁ ପଡିବ। ଯେ କି ହରନ୍ତି ପ୍ରଥମ ମନଃ ତାନି ସର୍ବାଣି ସଂଯମ୍ୟ, ପ୍ରଥମ କଥା ଏମାନଙ୍କୁ ସଂଯତ କରିବ। ଏ ଦୁର୍ଦ୍ଦାନ୍ତ ଇନ୍ଦ୍ରିୟ ମାନଙ୍କୁ ସଂଯତ କରିବାକୁ ପଡିବ। କିପରି ସଂଯତ କରିବ? ଏମାନେ ଅତି ଦୁର୍ଦ୍ଦାନ୍ତ, ଅତି ବଳବାନ, ଅବାଧ୍ୟ, କଥା ବି ମାନନ୍ତି ନା। ଏ ପ୍ରକାର ଇନ୍ଦ୍ରବର୍ଗ ଦୁଷ୍ଟ ମନ, ଇନ୍ଦ୍ରମାନଙ୍କର ନେତା ମୁଖ୍ୟ, ସେମାନଙ୍କ ମଧ୍ୟରେ ଦୁଷ୍ଟ ମନ ଇନ୍ଦ୍ରିୟ ବର୍ଗ, ଏମାନେ ଯାହା କହନ୍ତି ଅବାଧ୍ୟ, ମହାନ ବଳଶାଳୀ ବଳବାନ, କଥା ଆଦୌ ମାନନ୍ତି ନା। ଯଦି ତୁମେ ନିଜର ଚେଷ୍ଟା କର ନା କାହିଁକି ଏ ଦୁଷ୍ଟ ମନ ଇନ୍ଦ୍ରିୟକୁ ନିରୋଧ କରିବା ପାଇଁ, ସଂଯତ କରିବା ପାଇଁ କରିପାରିବ ନା। ସେ ନିଜର ଶ୍ରେଷ୍ଠ ଚେଷ୍ଟା ବଳରେ, ନିଜର ଶକ୍ତି ସାମର୍ଥ୍ୟ ବଳରେ ତୁମେ ତାହା କରିପାରିବ ନା। ଯେ ମହାଜନ ବୈଷ୍ଣବ ଆଚାର୍ଯ୍ୟ ଭକ୍ତିବିନୋଦ ଠାକୁର ତାଙ୍କର ଗୋପୀନାଥ ପଦ୍ୟରେ ତାହା କହିଛନ୍ତି, ହାର ଯେ ମେନେଲି আমি, ମୁଁ ହାର ମାନିଲି, ମୁଁ ହାର ମାନିଲି। ଗୋପୀନାଥ ହାର ଯେ ମେନେଲି আমি, ମୁଁ ହାର ମାନିଲି, ମୁଁ କେତେ ପ୍ରଚେଷ୍ଟା କଲି ଏ ଦୁଷ୍ଟ ମନକୁ ସଂଯତ କରିବା ପାଇଁ, କିନ୍ତୁ ପାରିଲି ନା, ପାରିଲି ନାହିଁ, ହାର ମାନିଲି ମୁଁ। ହାର ଯେ ମେନେଛି আমি, ଆଉ ମୋର କିଛି ଉପାୟ ନାହିଁ, ମୁଁ ଉପାୟ ଶୂନ୍ୟ ହେଇଗଲି। ଏ ଗୋପୀନାଥ, ହଁ, ମୁଁ ଉପାୟ ଶୂନ୍ୟ ହେଇଗଲି। ମନ ଯେ ପାଗଲ ମୋର ନାମାନେ ଶାସନ, ସଦା ଅଚେତନ ବିଷୟ ରେ ଯେছে ଘୋର। ଏତେ ବିଷୟ ଆସକ୍ତ ହେଇଯାଇଛି ଏ ଦୁଷ୍ଟ ମନ, ଆଉ ତାର ଅନୁଚର ଇନ୍ଦ୍ରିୟ ଗୁଡାକ ପାଗଳ, କିଛି ଶାସନ ମାନୁନି। ହାର ଯେ ମେନେଛି, ମୁଁ ହାର ମାନିଲି। ଅନେକ ଯତ୍ନ ହଇଲ ବିଫଳ, ବହୁ ଯତ୍ନ କଲି, ସବୁ ବିଫଳ, ଏଭ୍ରିଥିଙ୍ଗ ଫ୍ରୁଟଲେସ୍, ବିଫଳ ହେଇଗଲା। ମୁଁ ହାର ମାନିଲି। I admit my defeat. ମୁଁ ହାର ମାନିଲି ଗୋପୀନାଥ। ବର୍ତ୍ତମାନ ଏଖନ ଭରସା ତୁମି, ଆଉ କିଛି ଉପାୟ ନାହିଁ, ବର୍ତ୍ତମାନ ତୁମି ଭରସା। ଗୋପୀନାଥ କେମନେ ହଇବେ ଗତି, ପ୍ରବଳ ଇନ୍ଦ୍ରିୟ ବଶୀଭୂତ ମନ ନା ଛାଡ଼େ ବିଷୟ ରତି। ଗୋପୀନାଥ କେମନେ ହଇବେ ଗତି, ଗୋପୀନାଥ ପ୍ରବଳ ଇନ୍ଦ୍ରିୟ ବଶୀଭୂତ ମନ ନା ଛାଡ଼େ ବିଷୟ ରତି। ପ୍ରବଳ ଇନ୍ଦ୍ରିୟ ବଶୀଭୂତ ମନ ନା ଛାଡ଼େ ବିଷୟ। ଗୋପୀନାଥ କେମନେ ହଇବେ ଗତି, ଗୋପୀନାଥ ଗୋପୀନାଥ ହୃଦୟ ବସିয়া ମୋର, ଗୋପୀନାଥ
ହୃଦୟ ବସିଆ ମୋର।
ମନକେ ସମିଆ ଲହ ନିଜ ପାନେ ଘୁଚିବେ ବିପଦ ଘୋର।
ମନକେ
ସମିଆ ଲହ ନିଜ ପାନେ ଗୋପୀନାଥ ହୃଦୟ ବସିয়া ମୋର, ଗୋପୀନାଥ
ହୃଦୟ ବସିଆ ମୋର।
ଗୋପୀନାଥ ଅନାଥ ଦେଖିয়া মোরে, ଗୋପୀନାଥ
ଅନାଥ ଦେଖିଆ ମୋରେ।
ଗୋପୀନାଥ ଅନାଥ ଦେଖିয়া মোরে,
ଗୋପୀନାଥ ଅନାଥ ଦେଖିଆ ମୋରେ।
তুমি ହୃଷିକେଶ ହୃଷିକ ଦମିয়া, তুমি
ହୃଷିକେଶ ହୃଷିକ ଦମିଆ।
ତାର ହେ ସଂସ୍କୃତି ଗୋରେ, ଗୋପୀନାଥ ତାର ହେ
ସଂସ୍କୃତି ଗୋରେ।
ଗୋପୀନାଥ ଅନାଥ ଦେଖିয়া মোরে,
ଗୋପୀନାଥ ଅନାଥ ଦେଖିଆ ମୋରେ।
ଗୋପୀନାଥ ଗলায় লেগেছে ফাঁস,
ଗୋପୀନାଥ ଗলায় লেগেছে
গোপীনাথ গলায় লেগেছে ফাঁস,
ଗୋପୀନାଥ ଗলায় লেগেছে
কৃপা ধরি বন্ধন ছেদিয়া,
কৃপা ধরি বন্ধন ছেদিয়া।
বিনোদে করো হে দাস,
গোপীনাথ বিনোদে করো
গোপীনাথ গলায় লেগেছে ফাঁস,
গোপীনাথ গলায় লেগেছে
গোপীনাথ আমার উপায় নাই,
গোপীনাথ আমার উপায় নাই।
গোপীনাথ আমার উপায় নাই,
গোপীনাথ আমার উপায় নাই।
তুমি কৃপা করি আমারে লইলে,
তুমি কৃপা করি আমারে লইলে।
সংসারে উদ্ধার পাই,
গোপীনাথ সংসারে উদ্ধার পাই।
গোপীনাথ আমার উপায় নাই,
গোপীনাথ আমার উপায় নাই।
গোপীনাথ পড়েছি মায়ার ঘেরে,
গোপীনাথ পড়েছি মায়ার ঘেরে।
গোপীনাথ পড়েছি মায়ার ঘেরে,
গোপীনাথ পড়েছি মায়ার ঘেরে।
ধন দারা সুত ঘিরেছে আমারে,
ধন দারা সুত
ঘিরেছে আমারে, কামেতে রেখেছে যে রে গোপীনাথ।
গোপীনাথ
গোপীনাথ পড়েছি মায়ার ঘেরে,
গোপীনাথ পড়েছি মায়ার ঘেরে।
গোপীনাথ পড়েছি মায়ার ঘেরে,
গোপীনাথ পড়েছি মায়ার ঘেরে।
গোপীনাথ হার যে মেনেছি আমি,
গোপীনাথ হার যে
ଅନେକ ଯତନ ହଇଲ ବିଫଳ,
ଅନେକ ଯତନ ହଇଲ ବିଫଳ।
এখন ଭରସା তুমি
ଗୋପୀନାଥ, এখন ভরসা তুমি।
ଗୋପୀନାଥ ହାର ଯେ ମେନେছি আমি,
ଗୋପୀନାଥ, ହାର ଯେ ମେନେছি আমি।
ଏ ମଧ୍ୟ ମହାଜନ ଭକ୍ତି ବିନୋଦ ଠାକୁରଙ୍କର ମଧ୍ୟ ଗୋପୀନାଥଙ୍କର ପଦାରବିନ୍ଦରେ ପ୍ରାର୍ଥନା ଅଛି। ହାର ମାନିଛି, I admit my defeat. ମୁଁ ହାର ସ୍ୱୀକାର କଲି। ମୁଁ ସମସ୍ତ ଚେଷ୍ଟା, ସମସ୍ତ ପ୍ରଚେଷ୍ଟା, ଅନେକ ଯତ୍ନ ହଇଲା ବିଫଳ। କେତେ ଯତ୍ନ କରିଛି ଦୁଷ୍ଟ ମନ ଏଇ ଦୁର୍ଦ୍ଦାନ୍ତ ଇନ୍ଦ୍ରିୟ ବର୍ଗକୁ ସଂଯତ କରିବା ପାଇଁ, କିନ୍ତୁ ହାର ମାନିଲି। ସବୁ ଯତ୍ନ ମୋର ବିଫଳ ହେଇଗଲା। ଏଖନ ଭରସା ତୁମି, ଆଉ ଉପାୟ କିଛି ନାହିଁ। ଏଖନ ଭରସା ତୁମି, ଆପଣ ଏକମାତ୍ର ଏଇ ଭରସା, ଅନ୍ୟ ଉପାୟ ନାହିଁ। ଏଇ ଶେଷ କଥା। ପ୍ରବଳ ଇନ୍ଦ୍ରିୟ ବଶୀଭୂତ ମନ ନା ଛାଡ଼େ ବିଷୟ ରତି। ଇନ୍ଦ୍ରିୟ ବର୍ଗ କେଡ଼େ ଦୁର୍ଦ୍ଦାନ୍ତ, ଇନ୍ଦ୍ରିୟାଣି ପ୍ରମାଥିନି, ଯାହା ଶ୍ରୀମଦ୍ ଭଗବଦ ଗୀତାରେ କୁହାଯାଇଥାଏ, ସେଇ କଥା ହିଁ କୁହାଯାଉଛି। ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରସବಂ ମନଃ ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ। ବଡ଼ ଦୁର୍ଦ୍ଦାନ୍ତ ଇନ୍ଦ୍ରିୟ ଇଏ। ଅବାଧ୍ୟ ମନ ମାନୁନି ଶାସନ, ମନ ଯେ ପାଗଲ ମୋର ନା ମାନେ ଶାସନ, ବିଷୟରେ ଯେ ଛେ ଘୋର, ବିଷୟ ପ୍ରତି ଏତେ ଆସକ୍ତ ହେଇଯାଇଛି, ଶାସନ ମାନୁନି, ଛାଡୁନି ଆଦୌ। ତେଣୁ ମୋର ସବୁ ଯତ୍ନ ବିଫଳ ହେଲା, ମୁଁ ହାର ମାନିଲି। ଏଖନ ଭରସା ତୁମି, ବର୍ତ୍ତମାନ ଆପଣ ତୁମି ହୃଷିକେଶ ହୃଷିକ ଦମିଆ ତାର ହୁଏ ସଂସୃତି କରି। ଆପଣ ହୃଷିକେଶ, ଇନ୍ଦ୍ରିୟ ମାନଙ୍କର ପ୍ରଭୁ, ନିୟନ୍ତ୍ରଣକାରୀ, ଆପଣ ମୋର ଏ ହୃଷିକ ଇନ୍ଦ୍ରିୟ ଦୁଷ୍ଟ ମନ ଆଉ ଏ ଭୟଙ୍କର ଦୁର୍ଦ୍ଦାନ୍ତ ମନ ଆଉ ଇନ୍ଦ୍ରିୟ ମାନଙ୍କୁ ଆପଣ ଦମନ କରନ୍ତୁ। ହୃଷିକ ଦମିଆ ତାର ହେ ସଂସୃତି। ଏ ଯୋଉ ସଂସାର ଚକ୍ର, ବିଷୟାନ୍ଧକାର, ସଂସାର ଅନ୍ଧକାର, ଏ ଅନ୍ଧକାରମୟ କୂପରୁ ମୋତେ ଉଦ୍ଧାର କରନ୍ତୁ। ଗୋପୀନାଥ ଗଲାয় লেগেছে ফাঁস, କୃପା ଅସି ଧରି ବନ୍ଧନ ଛେଦିଆ ବିନୋଦେ କରନି ଦାସ। ଇଏ ଫାଶ ଲାଗିଛି ଗଳାରେ, ତେଣୁ ଆପଣଙ୍କ କୃପା ବଳ, ଯୋଉ କୃପା ବଳର କଥା ଆମେ କାଲି କହୁଥିଲେ, ସେ ବଳରାମଙ୍କର କୃପା ବଳ, ଗୌର ନିତାଇଙ୍କର କୃପା ବଳ, କୃଷ୍ଣ ବଳରାମଙ୍କର କୃପା ବଳ ପ୍ରାର୍ଥନା, ସେ ଶେଷ କଥା, ସେଇ ବଳ। କାଲି ସେ କଥା, ସେ ଅସି କଥା କୁହାଥିଲା, ଜ୍ଞାନ ଅସି ପୂର୍ବ ଶ୍ଲୋକରେ କାଲି କଥା, ସେଇ କଥା ଥିଲା ଆମର। ଜ୍ଞାନ ଖଡ଼ଗ, ସେ କୃପା ରୂପକ ଖଡ଼ଗ, କୃପା ଅସି ଧରି ବନ୍ଧନ ଛେଦିଆ ବିନୋଦେ କର। ସେଇ କୃପା ଅସି, ସେ ଜ୍ଞାନ ଖଡ଼ଗ, ସେ କୃପା ଖଡ଼ଗରେ ଏ ବନ୍ଧନକୁ ଛେଦନ କର, ଦାସ କରିଦିଅନ୍ତୁ। ତା ନହେଲେ ଅନ୍ୟ ଉପାୟ କିଛି ନାହିଁ। ସେଇ ପ୍ରାର୍ଥନା। କବେ ନିତାଇ ଚାନ୍ଦେର କରୁଣା ହଇବେ, ବିଷୟ ବାସନା ମୋର କବେ ତୁଚ୍ଛ ହେବେ। ନିତାଇ ଚାନ୍ଦଙ୍କର କରୁଣା, ନିତ୍ୟାନନ୍ଦଙ୍କର କରୁଣା, ବଳରାମଙ୍କର କରୁଣା, କୃପା ବଳ କେବେ ମିଳିବ, ଯାହାଫଳରେ ଏ ବିଷୟ ବାସନା ଯେ ରହିଛି ତାହା ଦୂର ହବ, ହଟିବ, ତା ନହେଲେ ହଟିବ ନା। আমার ଉପାୟ ନାହିଁ, তুমি କୃପା କରି আমারে ଲଇଲେ ସଂସାରେ ଉଦ୍ଧାର ପାଇ। ମୋର ଆଉ କିଛି ଉପାୟ ନାହିଁ। ଆପଣ କୃପା କରିକି ଯଦି ଏ କୃପା ବଳ ସଞ୍ଚାର କରିବେ, ତାହେଲେ ଆମେ ସଂସାରରେ ଉଦ୍ଧାର ପାଇବା, ଏଇ ଅନ୍ଧକୂପରୁ ଉଦ୍ଧାର ପାଇବା, ନହେଲେ ପାଇପାରିବା। ପড়েছি ସଂସାର ମାୟାর ଫେରେ, ଧନ ଦାରା ସୁତ ଘିରେছে আমারে, କାମେତେ রেখেছে ଯେ। ଏ ହଉଛି ଅନ୍ଧକୂପ। ଧନ ଦାରା ସୁତ ଦସ୍ୟୁ, ଦସ୍ୟବ ପ୍ଲଣ୍ଡରର୍ସ ବୋଲି କୁହାଯାଉଛି। ଏ ଦସ୍ୟୁମାନେ ଘେରି ରହିଛନ୍ତି, ଧନ ଦାରା ସୁତ ସ୍ୱଜନାଖ୍ୟା ଦସ୍ୟୁ ବୋଲି କୁହାଯାଇଛି। ଏମାନେ ସ୍ୱଜନାଖ୍ୟା ଦସ୍ୟୁ, ଭାର୍ଯ୍ୟା, ପୁତ୍ର, କନ୍ୟା, ବନ୍ଧୁ ବାନ୍ଧବ, ଏଇ ତଥା କଥିତ ଭୌତିକ ଜଗତରେ ସ୍ୱଜନ ନାମରେ କଥିତ, କିନ୍ତୁ ଦସ୍ୟୁ ପ୍ଲଣ୍ଡରର୍ସ, ସ୍ୱଜନାଖ୍ୟା ଦସ୍ୟୁ ପ୍ଲଣ୍ଡରର୍ସ। ଏମାନେ ପ୍ଲଣ୍ଡର କରୁଛନ୍ତି, ଏମାନେ ଶୋଷଣ କରୁଛନ୍ତି ନିଶ୍ଚିତ ଭାବରେ।
ସ୍ୱଜନ ଆଖ୍ୟାତ ସେ କହିଛନ୍ତି। ଧନ ଦାରା ସୁତ ଘିରେছে আমারে କାମିତେ ରେଖେছে ଦେହରେ ବାନ୍ଧି ରଖିଛନ୍ତି। ପଡ଼ିଛି ମାୟାର ଫେରେ, আমার ଉପାୟ ନାହିଁ, ଆଉ କିଛି ଉପାୟ ନାହିଁ। তুমি କୃପା କରି আমারে ଲଇଲେ ସଂସାର ଉଦ୍ଧାର। ଆପଣ କୃପା ଯଦି ନ କରିବେ, ଉଦ୍ଧାର ପାଇପାରିବେ ନା। ସେଇ କଥା ପ୍ରତ୍ୟେକ ମହାଜନ ଏଇ କଥା ହିଁ କହୁଛନ୍ତି। ନାରଦମୁନି ସେଇ କଥା ହିଁ କହୁଛନ୍ତି। ନାରଦମୁନି ସେଇ କଥା ହିଁ କହୁଛନ୍ତି। ନଚେତ ଶବ୍ଦ ବ୍ୟବହାର କରି ସେଇ କଥା ହିଁ କହିଛନ୍ତି।